ସୁରକ୍ଷା ସଚେତନତା ଅଭାବ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି ରାଜ୍ୟପାଳ। ରାଜଭବନରେ ଆୟୋଜିତ କାର୍ଯ୍ୟକ୍ରମରେ ରାଜ୍ୟପାଳ କହିଛନ୍ତି କି 5% ଲୋକ ବିଭିନ୍ନ ସାମାଜିକ ସ୍କିମ୍ ନେଇ ଅବଗତ ଅଛନ୍ତି, ହେଲେ 95% ଲୋକ ବିଭିନ୍ନ ସରକାରୀ ଯୋଜନା ବିଷୟରେ ଜାଣିନାହାନ୍ତି। ଏପରିକି ଏଲିଟ୍ ବର୍ଗର ଲୋକ ବି କୌଣସି ସାମାଜିକ ଯୋଜନା ବିଷୟରେ ଜାଣିନଥିବା କହି ଉଦ୍ବେଗ ପ୍ରକାଶ କରିଛନ୍ତି ରାଜ୍ୟପାଳ। ପ୍ରଧାନମନ୍ତ୍ରୀ ଜୀବନ ସୁରକ୍ଷା ବୀମା ଯୋଜନାର ଉଦାହରଣ ଦେଇ କହିଛନ୍ତି, ପ୍ରଧାନମନ୍ତ୍ରୀ ଜୀବନ ଜ୍ୟୋତି ବୀମା, ଅଟଳ ପେନ୍ସନ ଯୋଜନା ବିଷୟରେ ଅନେକ ଲୋକ ଅବଗତ ନାହାନ୍ତି। ଏ ଯୋଜନାର ଘରର ସବୁ ସଦସ୍ୟ ସାମିଲ ହୋଇପାରିବେ, ହେଲେ ସାଧାରଣ ଲୋକ କିଛି ଜାଣିନାହାନ୍ତି। ବର୍ଷକୁ 20 ଟଙ୍କା, 436 ଟଙ୍କା ପ୍ରିମିୟମ କିଏ ଦେଇ ନପାରିବ, ପଚାରିଛନ୍ତି ରାଜ୍ୟପାଳ।
Found in the state of Odisha, many of the people are not aware of the schemes available to them. Even if they are aware, they do not know how to join those schemes. Even those people who know the schemes and who are aware how to join, probably they have not joined. I don't know the reason. In the elite society also, if I try to inquire how many people have joined the scheme A, B, C, out of the gathering, not even 5% of the people are raising their hands, indicating that they have joined in the schemes. That means 95% of the people have not joined. For example, I had recently the review meetings of the districts, where all district officers attend. In those meetings also, when I inquire how many people joined in this particular scheme, not even one or two are in a position to raise their hands. That shows even the elite society is not aware of the schemes, not feeling that they should join these schemes.
ଅଧିକ ଆଲୋଚନା କରିବା, ଜ୍ୟୋତିପ୍ରକାଶ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଜ୍ୟୋତିପ୍ରକାଶ, ୟାର ଭିତରେ ବଡ଼ ସୂଚନା, ରାଜ୍ୟପାଳ ଉଦ୍ବେଗ ପ୍ରକାଶ କରୁଛନ୍ତି, କାରଣ 95% ଲୋକ ସରକାରୀ ଯୋଜନା ବାବଦରେ ଅବଗତ ନାହାନ୍ତି। ଯେଉଁଥିପାଇଁ କେବଳ ଯେ ସାଧାରଣ ଲୋକ ଇଏ ଯୋଜନା ବାବଦରେ ଅବଗତ ନାହାନ୍ତି ସେ କଥା ନୁହେଁ, ବାବୁମାନେ ମଧ୍ୟ ସରକାରୀ ଯୋଜନା ବାବଦରେ ଅବଗତ ନାହାନ୍ତି। କେଉଁଭଳି ଭାବରେ ଲୋକ ଇଏ ଯୋଜନା ବାବଦରେ ଅବଗତ ହୋଇପାରିବେ? ଏନେଇ ଯେତେବେଳେ ଉଦ୍ବେଗ ପ୍ରକାଶ ପାଇଛି, ଏ ଘଟଣା କେତେ ଗୁରୁତର?
ଦେଖନ୍ତୁ ସୌମ୍ୟା, ଆଜି ରାଜଭବନ ଏକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ ଥିଲା, ସାମାଜିକ ସୁରକ୍ଷା ସଚେତନତା କାର୍ଯ୍ୟକ୍ରମ। ଏବଂ ଏଥିରେ ଆପଣ ଦେଖିବେ ସମସ୍ତ ବିଭାଗର ଅଧିକାରୀ, କ୍ରାଇମବ୍ରାଞ୍ଚ କଥା କୁହନ୍ତୁ ବା ବିଭିନ୍ନ ବ୍ୟାଙ୍କ, ତା ସହିତ ଯୋଜନା କେମିତି କ୍ରିୟାନ୍ୱୟନ ହେଇପାରିବ ସେ ସଂକ୍ରାନ୍ତରେ ଆଲୋଚନା ଚାଲିଥିଲା। ଆଉ ସେଇ ସମୟରେ ରାଜ୍ୟପାଳ ଏକ ଉଦ୍ବେଗ ପ୍ରକାଶ କରିଥିଲେ ଯେ ସାମାଜିକ ସୁରକ୍ଷା ସଚେତନତାର ଅଭାବ ରହିଛି, 5% ଲୋକ ବିଭିନ୍ନ ସାମାଜିକ ସ୍କିମ୍ ନେଇ ଅବଗତ ଅଛନ୍ତି, ଆଉ ରାଜ୍ୟରେ 95 ଲୋକ ସରକାରୀ ସ୍କିମ୍ ସୁବିଧା ଜାଣିନାହାନ୍ତି। ଏବଂ ଜିଲ୍ଲାସ୍ତରୀୟ ବୈଠକରେ ଅନୁଧ୍ୟାନ କରି ଦେଖିବା ପରେ ଆଉ ଗୋଟିଏ ତଥ୍ୟ କହିଛନ୍ତି ଯାହା ବେଶ ଉଦ୍ବେଗଜନକ, ଯେ ଅଫିସର ମଧ୍ୟ କିଛି ଯୋଜନା ସଂକ୍ରାନ୍ତରେ ଜାଣିନାହାନ୍ତି, ଏପରିକି ଏଲିଟି ବର୍ଗର ଲୋକ ବି ଜାଣିନାହାନ୍ତି କହି ଉଦ୍ବେଗ ଜଣାଇଥିଲେ ରାଜ୍ୟପାଳ। ତା ସହିତ ପ୍ରଧାନମନ୍ତ୍ରୀ ଜୀବନ ସୁରକ୍ଷା ବୀମା ଯୋଜନାର ଉଦାହରଣ ମଧ୍ୟ ଦେଇଥିଲେ ଆଉ କହିଥିଲେ ପ୍ରଧାନମନ୍ତ୍ରୀ ଜୀବନ ଜ୍ୟୋତି ବୀମା, ତା ସହିତ ଅଟଳ ପେନସନ ଯୋଜନା କଥା କହିଥିଲେ, କେବଳ ଘରର ମୁଖିଆ ନୁହେଁ, ପରିବାର ସବୁ ସଦସ୍ୟ ସାମିଲ ହୁଅନ୍ତୁ। ଏବଂ ଯେହେତୁ ସରକାରଙ୍କ ଯୋଜନା କେମିତି ସାଧାରଣ ଲୋକଟେ ଲାଭ ପାଇପାରିବ, ସାଧାରଣ ହିତାଧିକାରୀ ଏଥିରେ ସାମିଲ ହେଇପାରିବ, ଯାହାକୁ ନେଇ ଏକ କର୍ମଶାଳା ଅନୁଷ୍ଠିତ ରହୁଛି। କାରଣ କମ୍ଭମପତି ହରିବାବୁ ଆପଣ ଜାଣିଥିବେ ଜଣେ ଗ୍ରାଉଣ୍ଡେଡ ଲୋକ ଏବଂ ସିଏ ଲୋକଙ୍କ ଯୋଉ ଏକ ସମୀକ୍ଷା କରୁଛନ୍ତି, କାରଣ କିଛି ଦିନ ପୂର୍ବରୁ ମଧ୍ୟ ସେ ବିଭିନ୍ନ ଜାଗାକୁ ଯାଇଛନ୍ତି, ସମୀକ୍ଷା କରୁଛନ୍ତି, ଦେଖୁଛନ୍ତି ବ୍ୟବସ୍ଥା କିପରି କାର୍ଯ୍ୟକାରୀ ହେଉଛି ସେ ସଂକ୍ରାନ୍ତରେ କହିଛନ୍ତି। ତେଣୁ ତାଙ୍କର ଏଇ ଯୋଉ ଗୁରୁତ୍ୱପୂର୍ଣ୍ଣ କଥାଟି ଯେ ସାମାଜିକ ସୁରକ୍ଷା ବାବଦରେ, ଯୋଜନା ବାବଦରେ 5% ଲୋକ ଜାଣିଛନ୍ତି, କିନ୍ତୁ 95% ଯୋଜନା ସମ୍ପର୍କରେ ସେମାନେ ଜାଣିନାହାନ୍ତି। ତେଣୁ ତାଙ୍କୁ ବୁଝିବା ଦରକାର ଯେ ଏଇ ଯୋଜନା କଣ, ଏ ଯୋଜନାର ଲାଭ ସେମାନେ କେମିତି ଉଠେଇବେ, ଯୋଜନା କେମିତି କାର୍ଯ୍ୟକାରୀ ହଉଛି, ସେ ବିଷୟରେ ଅଫିସର ମାନେ ବୁଝାନ୍ତୁ। ତା ସହିତ ଆଉ ଗୋଟିଏ ଯୋଉ କଥା କହିଲେ ଯେ କିଛି ଅଫିସର ମଧ୍ୟ ଯୋଜନା ସମ୍ପର୍କରେ ଅନୁଧ୍ୟାନ କରିବା ପରେ ଜଣା ପଡିଲା ଯେ ସେମାନେ ମଧ୍ୟ ଜାଣିନାହାନ୍ତି। ତେଣୁ ଲୋକଙ୍କ ପାଖରେ ଯୋଜନା କେମିତି ପହଞ୍ଚି ପାରିବ, ଗୋଟେ ତଳ ସ୍ତରର ଯୋଉମାନେ କାମ କରୁଛନ୍ତି ସଂକ୍ରାନ୍ତରେ କେମିତି ଆହୁରି ଅଧିକ ଜାଣିବେ, ଯାହାକୁ ନେଇ ଉଦ୍ବେଗ ପ୍ରକାଶ କରିଥିଲେ ରାଜ୍ୟପାଳ।
ନିହାତି ଭାବରେ ଜ୍ୟୋତିପ୍ରକାଶ, ଯେଉଁ ଘଟଣାକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି ରାଜ୍ୟପାଳ, କାରଣ ସାମାଜିକ ସୁରକ୍ଷା ସଚେତନତା ଅଭାବ ନେଇ ରାଜ୍ୟପାଳ ଇଏ ଉଦ୍ବେଗ ପ୍ରକାଶ କରିଛନ୍ତି। 95% ଲୋକ ସରକାରୀ ଯୋଜନା ବାବଦରେ ଅବଗତ ନାହାନ୍ତି, ଏପରିକି ଅଫିସର ମାନେ ବାବୁମାନେ ମଧ୍ୟ ଯୋଜନା ବାବଦରେ ଜାଣିନଥିବା ରାଜ୍ୟପାଳ କହିଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ।